କଣ୍ଢେଇ ନାଚ, ବାଡ଼ି ଖେଳ, ପାଇକ ନାଚ, ଘୁମୁରା, ଗୋଟିପୁଅ, ଧୁଡ଼ୁକି, ଯୋଡ଼ିଶଙ୍ଖ, ଛଉ, ଘୋଡ଼ା ନାଚ ଇତ୍ୟାଦି ଓଡ଼ିଶାର ଲୋକକଳା ତଥା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଝୋଟି ଚିତା ଅନେକ ରହିଛି। ଲୋକକଳା ହେଉଛି ଲୋକ ସଂସ୍କୃତ ଜୀବନ ବାର୍ତ୍ତାବହ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଲୋକନାଟ୍ୟ, ସଙ୍ଗୀତ, ହାତ ବୁଣା ଲୁଗା, କାଠ, ପଥର ଆଦିରେ ଖାଦ୍ୟ, ଅଙ୍କା ଚିତ୍ର ଦେଖିବାକୁ ମିଳିଥାଏ। ସେହି ଅଞ୍ଚଳର କଳା ନିପୁଣତା ଭରି ରହିଥାଏ। ପଟ୍ଟଚିତ୍ର, ଏହା ଗଞ୍ଜାମ ଜିଲ୍ଲାର ପୁରୀ ଜଗନ୍ନାଥ ମନ୍ଦିର ସହ ବାର୍ତ୍ତା ରହିଥିବା ଏକ ପ୍ରାଚୀନ କଳା। ଗୋଟିପୁଅ ଓଡ଼ିଶାର ପ୍ରାଚୀନ ନୃତ୍ୟ, ଯାହାର ଛୋଟ ଝିଅ ଶିଳ୍ପୀମାନେ ନୃତ୍ୟ କରନ୍ତି। ଧାପା ଗଞ୍ଜାମ, ଦକ୍ଷିଣ ଓଡ଼ିଶାର ଗାଁ ଗହଳିରେ ପ୍ରଚଳିତ ଏକ ନୃତ୍ୟ। ସମ୍ବଲପୁରୀ ଯୋଡ଼ିଆ ନୃତ୍ୟ ସମ୍ବଲପୁରୀ ସାଂସ୍କୃତିକ ଏକ ଅଂଶ। ଏହାର ଉତ୍ସବ ଅନୁଭବ ବ୍ୟକ୍ତ କରାଯାଏ। ଢୋଲା ମଜା ଗୀତ ଏହି ସମ୍ପ୍ରଦାୟ ଗାନ, ଯେଉଁଥିରେ ଦେଶୀ ଦୁଃଖ ସଙ୍କଟକୁ ଜଣେ ନାୟକ ପ୍ରକାଶ କରିଥାଏ। ଚିତ୍ରକଳା, ଓଡ଼ିଶାର ଲୋକ ଚିତ୍ରକଳାରେ ମୂଳତଃ ପରମ୍ପରାଗତ ବିଷୟବସ୍ତୁ ରହିଥାଏ। ଝୁମର ନୃତ୍ୟ ଦକ୍ଷିଣ ଓଡ଼ିଶାର ବିଶେଷତଃ କେନ୍ଦୁଝର, ମୟୂରଭଞ୍ଜ, ଅନ୍ୟାନ୍ୟ ଜିଲ୍ଲାରେ ଦେଖାଯାଏ। ରାସଲୀଳା ଦେବପ୍ରିୟା ଦେବତାଙ୍କ ଗଜଲକ୍ଷ୍ମୀ ପୂଜା। ଧନୁଯାତ୍ରା ଓଡ଼ିଶାର ବରଗଡ଼ ଜିଲ୍ଲାରେ ପ୍ରତିବର୍ଷ ଧନୁଯାତ୍ରା। ମୁଗୁଳ ବଣ୍ଡା ଓଡ଼ିଶାର ଗମା ବିବାହ ନୃତ୍ୟ, ଗଞ୍ଜାମ ଜିଲ୍ଲାର ବିବାହ ଅବସରରେ ଲୋକ ନୃତ୍ୟ। ଗୋଲିକିଆ ଗୀତ ଗଞ୍ଜାମ, ଦକ୍ଷିଣ ଓଡ଼ିଶାର ପ୍ରଚଳିତ ପ୍ରାଚୀନ ଗାନ ଶୈଳୀ। ନାଚନୀ ନୃତ୍ୟ ଉତ୍ସବୀ ଦେବୀଙ୍କ ସମର୍ପିତ ଅର୍ପଣ ନୃତ୍ୟ ଅଟେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ହାତ ତିଆରି କଳାକୃତି ଦେଖିବାକୁ ମିଳିଥାଏ। ବାନ୍ଧ ତଥା ଅନ୍ୟ ହାତବୁଣା ଲୁଗା, କାଠ, ପଥର ଖୋଦେଇ, କଂସା, ପିତ୍ତଳ, ସୁନା ରୂପା କାମ, ଝୋଟି, ଚିତା, ପଟ୍ଟଚିତ୍ର, ଚାନ୍ଦୁଆ କାମ, ଆହୁରି ଅନେକ ପ୍ରକାରର ହାତ କାମ ପାଇଁ ଓଡ଼ିଶା ଅନେକ ଜାଗାରେ ଜଣାଶୁଣା। ବାକି ଅଞ୍ଚଳ ନାଟକ, ସଙ୍ଗୀତ କର୍ମା, କଣ୍ଢେଇ ନାଚ, କାଠି କଣ୍ଢେଇ, କେନ୍ଦ୍ରା ଗୀତ, ଖଞ୍ଜଣି ଭଜନ, ଗୋଟିପୁଅ ନାଚ, ଘୁମୁରା ନାଚ, ଚୁଟୁଚୁଟା, ଚଇତି ଘୋଡ଼ା ନାଚ କଟକ, ଢେଙ୍କାନାଳ ଅଞ୍ଚଳରେ, ଚକୁଳିଆ ପଣ୍ଡା, ଚଢ଼େଇଆ ନାଚ ବାଲେଶ୍ୱର, ଛଉ ନାଚ ମୟୂରଭଞ୍ଜ, ତତ୍ସହିତ ପାଲା, ଯୋଡ଼ିଶଙ୍ଖ ନୃତ୍ୟ ଗଞ୍ଜାମ, ରଣପା ନାଚ, ରାବଣ ଛାୟାଚିତ୍ର, ସଖୀ ନାଟ, ସୁଆଙ୍ଗ ବିଭିନ୍ନ ପ୍ରକାର, ଲକ୍ଷ୍ମୀପୁରାଣ ସୁଆଙ୍ଗ, ବିଲଙ୍କା ରାମାୟଣ ସୁଆଙ୍ଗ, ଗଣ୍ଡାବନ୍ଧ ସୁଆଙ୍ଗ, ଚନ୍ଦ୍ରାବତୀ ସୁଆଙ୍ଗ, ଉଷାବତୀ ହରଣ ସୁଆଙ୍ଗ, ଦକ୍ଷଯଜ୍ଞ ସୁଆଙ୍ଗ। ସଂକୀର୍ତ୍ତନ ହରେ କୃଷ୍ଣ ହରିରାମ, ହରିକଥା ଗଞ୍ଜାମ, ଲଉଡ଼ି ନାଚ, ଲଙ୍କାପୋଡ଼ି ଦଶପଲ୍ଲା, ଲୀଳା ରାଧା ପ୍ରେମ ଲୀଳା, ରାମଲୀଳା, କୃଷ୍ଣଲୀଳା, ଗୋପଲୀଳା, ଭରତ ଲୀଳା। ତତ୍ସହିତ ବିଭିନ୍ନ ପ୍ରକାର ହାତ ବୁଣା ଲୁଗା, ସମ୍ବଲପୁରୀ ଶାଢ଼ୀ, ପାଟ ଲୁଗା, ଟସର ଲୁଗା, ବ୍ରହ୍ମପୁରୀ ପାଟ, ଇକତ ବାନ୍ଧ, ବାଲେଶ୍ୱରୀ ବାନ୍ଧ, ଏହା ମଧ୍ୟ ଆମର ଲୋକ ହସ୍ତକଳା ମଧ୍ୟ ଲୋକକଳା ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି। ତତ୍ସହିତ ମୁରୁଜ, ବିଭିନ୍ନ ପ୍ରକାର ପାଉଡ଼ରରେ ଚଟାଣରେ ମୁରୁଜ ଦିଆଯାଏ। ଝୋଟି ସାଧାରଣତଃ ମାର୍ଗଶିର ମାସରେ ଝୋଟି ଦିଆଯାଏ। ଏହା ମଧ୍ୟ ଆମର ସଂସ୍କୃତି ଆସୁଛି। କେଉଁ କାଳରୁ ଏହିସବୁ ଜିନିଷ ଆମର ରହିଛି, ବିଶ୍ୱର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଦାସକାଠିଆ, ପାଲା, ଦଣ୍ଡ ନୃତ୍ୟ, ଘଟକଳସ, ରାସଲୀଳା, ମୋଗଲ ତାମସା, ରାବଣ ଛାୟା, ସୁଆଙ୍ଗ, ଲଉଡ଼ି ନାଚ, ସମ୍ବଲପୁରୀ, ଡାଲଖାଇ, ଉଷାକାତି, ଗୋଟିପୁଅ, ଚକୁଳିଆ ପଣ୍ଡା ଇତ୍ୟାଦି ଇତ୍ୟାଦି ଅନେକ ଆମର ରହିଛି। ବହୁତ ପୁରା କାଳରୁ ପ୍ରାୟ ଆମ ଦେଶ, ଆମ ରାଜ୍ୟରେ 471ଟି ଏଇଭଳି ଲୋକକଳା ରହିଛି। ପ୍ରଥମ ପାଲା, ଘୋଡ଼ା ନାଚ। ଘୋଡ଼ା ନାଚ ଦୁଇ ଜଣ ଘୋଡ଼ା ମୁଖା କରି ନାଚିଥାନ୍ତି ସୁନ୍ଦର ଭାବରେ। ଛଉ ନୃତ୍ୟ, ଷଢ଼େଇକଳା, ପୁରୁଲିଆ, ମୟୂରଭଞ୍ଜର ଛଉ ବିଶ୍ୱ ପ୍ରସିଦ୍ଧ। ଲୀଳା ବିଶେଷ କରି ମହାଭାରତ, ରାମାୟଣ ଗ୍ରନ୍ଥକୁ କେନ୍ଦ୍ର କରି ଗୋପଲୀଳା, କୃଷ୍ଣଲୀଳା ଇତ୍ୟାଦି। ଆଦିବାସୀ ନୃତ୍ୟ ବିଭିନ୍ନ ପ୍ରକାର କନ୍ଧ ନାଚ, ଦେଶିଆ ନାଚ, ସଉରା ନାଚ। ଯୋଡ଼ି ଶଙ୍ଖ, ଦୁଇଟି ଶଙ୍ଖକୁ ଜଣେ କଳାକାର ଏକକାଳୀନ ବିଭିନ୍ନ ଭଙ୍ଗୀରେ ବଜାଇ ନୃତ୍ୟ କରିଥାଏ। ଧୁଡ଼ୁକି, ଧୁଡ଼ୁକି ଏକ ସ୍ୱତନ୍ତ୍ର ପ୍ରକାର ବାଦ୍ୟ। ଗାଁ ଗାଁ ବୁଲି ଧୁଡ଼ୁକି ବଜାଇ ମନୋରଞ୍ଜନ କରିଥାନ୍ତି। ଗୋଟି ପୁଅ, ସାଧାରଣତଃ ପୁଅମାନେ ଝିଅ ବେଶରେ ଏହି ନାଚ କରିଥାନ୍ତି। ଘୁମୁରା ନାଚ, ଘୁମୁରା ଏକ ସ୍ୱତନ୍ତ୍ର ବାଦ, ଗଦି ଛାଲରେ ତିଆରି ହୋଇଥାଏ। କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ରହିଛି। ପାଇକ, ପାଇକ ଆଖଡ଼ା ସାମରିକ କଳା। ଆମ ଖୋର୍ଦ୍ଧାର ପାଇକ ସମସ୍ତ ପ୍ରସିଦ୍ଧ। ବାଡ଼ି ଆଖଡ଼ା, ପାଇକ ପରି ଏଥିରେ ପଟା ଖେଳ ହୁଏ। କଣ୍ଢେଇ ନାଚ, ଏକ କାଠରେ କଣ୍ଢେଇକୁ ବିଭିନ୍ନ ଚରିତ୍ରରେ ବେଶଭୂଷା କରି ସୁସଜ୍ଜିତ କରାଯାଏ ଏବଂ ପୌରାଣିକ ଉପାଖ୍ୟାନ ନୃତ୍ୟ କରାଯାଏ। ସଖୀ ନାଚ ପ୍ରାଚୀନ କାବ୍ୟ କବିତା ଛନ୍ଦରେ ରହିଛି। ଏହିପରି ଭାବରେ ଏହିସବୁ ଗୁଡ଼ିକ ହେଲା ଆମର ଲୋକକଳାର ଉଦାହରଣ ଅଟେ। ଧନ୍ୟବାଦ।